ବନ୍ୟଜନ୍ତୁ ଶିକାର ଘଟଣାରେ ଜଡ଼ିତ କାଟୁରିଆ ଗ୍ରାମର 7 ଜଣ ଫେରାର ଶିକାରୀ ବନ ବିଭାଗ ନିକଟରେ କଲେ ଆତ୍ମସମର୍ପଣ। ବନ୍ୟଜନ୍ତୁ ଶିକାର ଘଟଣାରେ ଜଡ଼ିତ 7 ଜଣ ଫେରାର ଶିକାରୀ ବନ ବିଭାଗ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଶିମିଳିପାଳ ବନ୍ୟଜନ୍ତୁ ବୁଦ୍ଧିମତ୍ତା ନେଟୱାର୍କ, ବନ କର୍ମଚାରୀ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହାୟତା ଯୋଗୁଁ ସେମାନେ ନିଜକୁ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଶରତ ଥାନା ଅନ୍ତର୍ଗତ କାଟୁରିଆ ଗ୍ରାମର ଚମ୍ପାଇ ସିଂ, ପ୍ରଧାନ ସିଂ, କାରା ସିଂ, କନ୍ଦ ଗାଗରାଇ, ଅଇଁଠୁ ସିଂ, ରାମ ସିଂ ଗାଗରାଇ ଓ ଠାକୁରା ସରେନ। ସେମାନଙ୍କ ପାଖରୁ 5ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଶିକାର ଘଟଣାରେ ଜଡ଼ିତ ଥାଇ ଏମାନେ ଫେରାର ରହିଥିଲେ। ପୋଡ଼ାଡିହା ବନ୍ୟ ରେଞ୍ଜ କାର୍ଯ୍ୟାଳୟରେ ଲାବଣ୍ୟ ଦେଇପୁର ସରପଞ୍ଚ ତୁରାମ ସିଂ ଏବଂ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ନିଜକୁ ଆତ୍ମସମର୍ପଣ କରିଛନ୍ତି। ଏହା ସହିତ ଗ୍ରାମର ଅନ୍ୟ ଶିକାରୀମାନେ ମଧ୍ୟ ଶିକାର ଛାଡ଼ି ସମାଜର ଆଗକୁ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଘଟଣାରେ ସମୁଦାୟ 7ଟି ଦେଶୀ ବନ୍ଧୁକ ଜବତ କରିବା ସହ ସମସ୍ତ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା 15ରେ ଶିମିଳିପାଳ ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ସୂଚନା ଦେଇଛନ୍ତି। ମଙ୍ଗଳବାର ଦିନ ଅବକାରୀ ବିଭାଗର ବଡ଼ ଧରଣର ମିଳିତ ଚଢ଼ାଉ। 850 ଲିଟର ଦେଶୀ ମଦ ଜବତ ସହ 15,000 କେଜି ମହୁଲ ପଚ ନଷ୍ଟ କରି 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା ଓ ଶୁକ୍ରୁଳି ଅବକାରୀ ବିଭାଗର ମିଳିତ ଭାବେ କରଞ୍ଜିଆ ବ୍ଲକ ବାଟପଳସାରା, କୁମ୍ଭାରସାହି, ବଣକାଟି, ଭାଲିଆନାଳ ଓ ଗୋପାଳପୁର ଗାଁ ସଂଲଗ୍ନ ଜଙ୍ଗଲ ଓ ନଈକୂଳମାନଙ୍କରେ ମିଳିତ ଚଢ଼ାଉ କରିଥିଲେ। ଏଥିରେ 3 ମଦ ବ୍ୟବସାୟୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। 3 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ବର୍ତ୍ତନା ଗ୍ରାମର ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଦେଲେ ଆଡ୍ ହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପସ୍କୋ କୋର୍ଟ। ମୟୂରଭଞ୍ଜ ଆଡ୍ ହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପସ୍କୋ କୋର୍ଟରେ ମଙ୍ଗଳବାର ଦିନ ଏକ ମହିଳା ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ ପାଇଛି। ବିଚାରପତି ସନ୍ତୋଷ କୁମାର ନାୟକ ଏହାର ବିଚାର କରି ଅଭିଯୁକ୍ତକୁ 20 ବର୍ଷର କାରାଦଣ୍ଡରେ ଦଣ୍ଡିତ କରିବା ସହିତ 20,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଅଧିକ 1 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଆସାମୀ ଜଣକ ହେଲେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବର୍ତ୍ତନା ଗ୍ରାମର 35 ବର୍ଷୀୟା ବିନୋଦ ରାମ। ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ଉକ୍ତ ମାମଲାକୁ ସରକାରୀ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିଲେ। ଏନେଇ ଆଜି ଅପରାହ୍ନ ପ୍ରାୟ 5ଟାରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ୫ଟି ଗାଁରେ ଆତଙ୍କ ଜାରି ରଖିଛି ହେଟାବାଘ। ସୋମବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ତିନିଟିଆ ଓ ତୁଳସୀପଶି ଗାଁରେ ହେଟାବାଘଟି 15 ଜଣଙ୍କୁ ଆକ୍ରମଣ କରି ଆହତ କରିଥିବା ବେଳେ ମଙ୍ଗଳବାର ସକାଳୁ ସକାଳୁ ହାତୀମୁଣ୍ଡି ଗାଁର 2 ଜଣଙ୍କୁ ଆକ୍ରମଣ କରିଥିଲା ହେଟାବାଘ। ଏହି ହେଟାବାଘ ଆକ୍ରମଣରେ ଜଣେ ଯୁବକ ଓ ଜଣେ ମହିଳା ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହିତ ଗାଁରେ ମାଇକ୍ ଯୋଗେ ସଚେତନ କରିବା ସହ ରକ୍ଷକ ଗାଡ଼ି ଦ୍ୱାରା ବନ ବିଭାଗର ପେଟ୍ରୋଲିଂ ଜାରି ରହିଥିଲା। ତେବେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ପୁଣି କାଠ କରଞ୍ଜିଆ ଗାଁରେ ପଶି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିବା ସହ ଏକ ଛେଳିକୁ ମାରିଦେଇଥିବା ନେଇ ସୂଚନା ଦେଇଛି ବନ ବିଭାଗ। ଆହତ ବ୍ୟକ୍ତିଙ୍କୁ ବନ ବିଭାଗ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଛି। ତେବେ ଏହି ହେଟାବାଘ ଭୟରେ କରଞ୍ଜିଆ ବ୍ଲକର 5 ଗୋଟି ଗାଁରେ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ତେଣୁ ତୁରନ୍ତ ଏହି ଆକ୍ରମଣକାରୀ ହେଟାବାଘକୁ ବନ ବିଭାଗ ଗାଁରୁ ଦୂରକୁ ଘଉଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ମରଡ଼ା ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ କାପୋଇ ଗ୍ରାମର ଖୁଣ୍ଟିଆ ମୁର୍ମୁଙ୍କ ପାଖରୁ 30 ଲିଟର ଦେଶୀ ମଦ, ଅଙ୍ଗାରିଆ ଗ୍ରାମର ଗଣେଶ ମହାନ୍ତଙ୍କ ପାଖରୁ 18 ଲିଟର ଦେଶୀ ମଦ, ରାଜୀବ କୁମାର ମହାନ୍ତଙ୍କ ପାଖରୁ 15 ଲିଟର ଦେଶୀ ମଦ, ମାକୁନ୍ଦ ଗ୍ରାମର ସୁମତି ସିଂଙ୍କ ପାଖରୁ 15 ଲିଟର ଦେଶୀ ମଦ ଜବତ କରାଯାଇଛି, ଯାହାକୁ ନେଇ ଭିନ୍ନ ଭିନ୍ନ କେସ୍ ନମ୍ବରରେ ମାମଲା ରୁଜୁ କରାଯାଇଛି। ବେଆଇନ ଭାବେ ଦେଶୀ ମଦ ରଖିବାକୁ ନେଇ ସମସ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ମରଡ଼ା ଅବକାରୀ ଅଧିକାରୀ ଦୀପକ କୁମାର ରାଉତ।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ଆଦି କର୍ମଯୋଗୀ ଅଭିଯାନ ସମ୍ବନ୍ଧୀୟ ବ୍ଲକ ସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ। ମଙ୍ଗଳବାର ଦିନ ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଡିଓଙ୍କ ଉପସ୍ଥିତିରେ ଆଦି କର୍ମଯୋଗୀ ଅଭିଯାନ ସମ୍ବନ୍ଧୀୟ ବ୍ଲକ ସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବାରିପଦା ବ୍ଲକ, କୁଳିଅଣା ବ୍ଲକ, କରଞ୍ଜିଆ ବ୍ଲକ ଓ ଖୁଣ୍ଟା ବ୍ଲକରେ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ଓ କର୍ମଚାରୀମାନଙ୍କ ସହିତ ସମସ୍ତ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଆଦି କର୍ମଯୋଗୀ ଅଭିଯାନ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ମଙ୍ଗଳବାର ଦିନ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେବା ସହିତ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ସେହିପରି ଶାମାଖୁଣ୍ଡା ବ୍ଲକର ରଙ୍ଗାମାଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧ୍ୟ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେବା ସହିତ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। ଏଆଇ କ୍ୟାମେରା ପୁଣି ଧରାଇଲା ମାଙ୍କଡ଼ାପଦା ଓ ଲାବଣ୍ୟଦେଇପୁର ଗ୍ରାମର ଦୁଇ ଜଣ ଶିକାରୀ। ଦୁଇଟି ଦେଶୀ ବନ୍ଧୁକ ସହ ଧନୁ ଓ ତୀର ଜବତ। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କୁ ଶିକାରୀ ଦାଉରୁ ରକ୍ଷା ନିମନ୍ତେ ଖଞ୍ଜା ଯାଇଥିବା ଏଆଇ କ୍ୟାମେରା ସହାୟତାରେ ପୁଣି ଦୁଇ ଜଣ ଶିକାରୀ ଧରାପଡ଼ିଛନ୍ତି। ଶିମିଳିପାଳ ବନ୍ୟଜନ୍ତୁ ବୁଦ୍ଧିମତ୍ତା ନେଟୱାର୍କ ପରି ଅତ୍ୟାଧୁନିକ ବୈଜ୍ଞାନିକ କୌଶଳ ବ୍ୟବହାର କରାଯାଇ ଶିକାରୀକୁ ଧରିବାକୁ ବନ ବିଭାଗ ପ୍ରୟାସ ସଫଳ ହୋଇଛି। ଦୁଇ ଜଣ ଶିକାରୀଙ୍କୁ ତାଙ୍କ ଘରୁ ଗିରଫ କରାଯାଇଛି। ସେମାନେ ହେଲେ କପ୍ତିପଦା ଥାନା ଅନ୍ତର୍ଗତ ମାଙ୍କଡ଼ାପଦା ଗ୍ରାମର ଗୋବିନ୍ଦ ସରେନ ଓ ଶରତ ଥାନା ଅନ୍ତର୍ଗତ ଲାବଣ୍ୟଦେଇପୁର ଗ୍ରାମର ମାରା ସିଂ। ତାଙ୍କ ପାଖରୁ ଜନ୍ତୁ ଶିକାର ନିମନ୍ତେ ବ୍ୟବହୃତ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଧନୁ ଏବଂ ତୀର ଜବତ କରାଯାଇଛି। ଶିକାରୀମାନେ ମାରଣାସ୍ତ୍ର ଧରି ଶିମିଳିପାଳ ଅଭୟାରଣ୍ୟର ପୋଡ଼ାଡିହା ବନ୍ୟ ରେଞ୍ଜ ଅନ୍ତର୍ଗତ କୋର ଅଞ୍ଚଳ ମଧ୍ୟକୁ ଶିକାର ଉଦ୍ଦେଶ୍ୟରେ ଅନୁପ୍ରବେଶ କରିଥିବା ବେଳେ ସେମାନଙ୍କ ଫଟୋ କ୍ୟାମେରାରେ କଏଦ ହୋଇଥିଲା, ଯାହାକୁ ଆୟୁଧ କରି ଯାଞ୍ଚ ପ୍ରକ୍ରିୟା କରି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନ କର୍ମଚାରୀମାନେ ମିଳିତ ଭାବେ ଶିକାରୀଙ୍କ ଘରେ ଚଢ଼ାଉ କରି ଗିରଫ କରାଯାଇଥିଲା। ବନ ବିଭାଗ ପକ୍ଷରୁ ଏକ ଆର୍ମ ଆକ୍ଟ ନେଇ ମାମଲା ରୁଜୁ ତଦନ୍ତ ଜାରି ରହିଥିବା ବେଳେ ଗିରଫ ଶିକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ମଙ୍ଗଳବାର ଦିନ ପ୍ରାୟ 2:30ରେ ଶିମିଳିପାଳ ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ସୂଚନା ଦେଇଛନ୍ତି। ଜର୍ଜିଆଡି କ୍ଲବ ସେଭେନ୍ସ କପ୍ ପ୍ରତିଯୋଗିତାରେ ମୟୂରଭଞ୍ଜ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ମହିଳା ଦଳ ଚାମ୍ପିୟନ, ବାରିପଦାରେ ଦିଆଗଲା ସମ୍ବର୍ଦ୍ଧନା। କଲିକତାସ୍ଥିତ କଲିକତା କ୍ରିକେଟ ଓ ଫୁଟବଲ କ୍ଲବ ଏବଂ ବେଙ୍ଗଲ ରଗ୍ବି ସଂଘର ମିଳିତ ଉଦ୍ୟମରେ ଆୟୋଜିତ ଦୁଇଦିନିଆ ଜର୍ଜିଆଡି କ୍ଲବ ସେଭେନ୍ସ କପ୍ ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାର ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ମହିଳା ଦଳ ଚାମ୍ପିୟନ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବହୁ ପୁରାତନ ଜର୍ଜିଆଡି କ୍ଲବ ସେଭେନ୍ସ କପ୍ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ଏଥିରେ ଅଂଶଗ୍ରହଣ କରିଥିଲେ। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ସିଲିଗୁଡ଼ିର ସରସ୍ୱତୀପୁରକୁ 24-12 ସ୍କୋରରେ ପରାଜିତ କରି ପ୍ରଥମ ଥର ପାଇଁ future star sports academy champion ହେବାର ଗୌରବ ଅର୍ଜନ କରିଛି। ଏହି ସଫଳତା ପାଇଁ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି। ବାରିପଦାଠାରେ ମଙ୍ଗଳବାର ସକାଳ ପ୍ରାୟ 9ଟାରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଏହା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ନମସ୍କାର, ମୁଁ ପାର୍ବତୀ ହାଁସଦା। ଆମେ କ୍ଲବ୍ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲୁ। ସେଇଟା କଲିକତାର CCFC ଗ୍ରାଉଣ୍ଡରେ ହେଉଥିଲା। ଏଇଟା କ୍ଲବ୍ ମ୍ୟାଚ୍ ଥିଲା, ତ ସବୁ କ୍ଲବ୍ର ପ୍ଲେୟାର ମାନେ ପାର୍ଟିସିପେଟ୍ କରିଥିଲେ। ତ ଆମେ ବହୁତ ଖୁସି ଅଛୁ କି ଆମେ ନିଜ କ୍ଲବ୍କୁ ରିପ୍ରେଜେଣ୍ଟ କରିଥିଲୁ, ଆମେ ଫ୍ୟୁଚର୍ ଷ୍ଟାର୍ସ କ୍ଲବ୍କୁ। ଆଉ ଆମେ ଫାଷ୍ଟ ଖେଳିଥିଲୁ ତାଙ୍କର ହୋମ୍ ଟିମ୍ ସହିତ, ଯେଉଁ ଅଛି ସରସ୍ୱତୀ, ତାଙ୍କର ସରସ୍ୱତୀପୁର ଟିମ୍, ସେଇଟା ସହିତ ଆମେ ଫାଷ୍ଟ ଖେଳିଥିଲୁ ଲିଗ୍ରେ। ଆଉ ଫାଷ୍ଟ ତ ବହୁତ ଡର ଲାଗିଥିଲା କି ତାଙ୍କର ହୋମ୍ ଟିମ୍ ସହିତ ଖେଳିବୁ, କ'ଣ ପାଇଁ କି ସେଠି ନିଜ ଜାଗା, ତ ତାଙ୍କର ସପୋର୍ଟ ବହୁତ ଥିଲା ଆଉ ଆମ ପାଇଁ ଏତେ ସପୋର୍ଟ ନଥିଲା। କିନ୍ତୁ ଆମେ ଆମର ବେଷ୍ଟ ଦେଲୁ ଆଉ ଆମେ ତାଙ୍କଠୁ ଜିତିଥିଲୁ। ତାପରେ ସେମିଫାଇନାଲରେ ଆମେ ତାଙ୍କର ଯେଉଁ ହୋମ୍ ଗ୍ରାଉଣ୍ଡ ଥିଲା CCFC team, ତାଙ୍କ ସହିତ ଖେଳିଥିଲୁ। ତ ସେମିଫାଇନାଲରେ ଆମେ ଜିତିଥିଲୁ। ଆଉ ଫାଇନାଲରେ ମଧ୍ୟ ଆମର ଯେଉଁ ତାଙ୍କର ୱେଷ୍ଟ ବେଙ୍ଗଲର ମେନ୍ ଟିମ୍ ଯେଉଁ ଅଛି, ତାଙ୍କ ସହିତ ଫାଇନାଲ ଖେଳିଥିଲୁ।
ଆମେ 27-12ରେ ତାଙ୍କୁ ହରେଇଲୁ। ତ ଆମେ ବହୁତ ଖୁସି ଅଛୁ କି ଆମେ ନିଜ ଟିମ୍କୁ ଯାଇକି ଆମ କ୍ଲବ୍ ଟିମ୍କୁ ଆମ ଓଡ଼ିଶା ବାହାରେ ରିପ୍ରେଜେଣ୍ଟ କଲୁ ଆଉ ଆମ କ୍ଲବ୍ ପାଇଁ ଆମେ ଆଜି ଗୋଲ୍ଡ ଜିତି ପାରିଛୁ। ତ ମୁଁ ବହୁତ ଖୁସି ଅଛି ଆଉ ଆମ ଟିମ୍ ମଧ୍ୟ ବହୁତ ଖୁସି ଅଛି।
କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା। ଦେଖନ୍ତୁ, ଏମାନେ ହେଉଛି ମୟୂରଭଞ୍ଜ ଛୁଆ ଆମର। ତ ଏମାନେ ଯେଉଁ ଖେଳ ବି ନେଇକି ମୟୂରଭଞ୍ଜର ନାମକୁ ରାଜ୍ୟରେ, ଦେଶରେ, ବିଶ୍ୱରେ ଦାମ ବଢ଼େଇ ପାରୁଛନ୍ତି ଜିଲ୍ଲାର, ତେଣୁ ତାଙ୍କୁ ସାଧୁବାଦର ପାତ୍ର। ଆଉ ସେମାନେ ଯେକୌଣସି ସ୍ତରକୁ ଗଲେ ଆମେ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ଗାଙ୍ଗରାଜ ଅଞ୍ଚଳର ଏକ ପରିତ୍ୟକ୍ତ ଖାଲରୁ ଅଚିହ୍ନା ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର। କୁଳିଅଣା ଥାନା ଅନ୍ତର୍ଗତ ଗାଙ୍ଗରାଜ ଅଞ୍ଚଳର ଏକ ପରିତ୍ୟକ୍ତ ଖାଲରୁ ଅଚିହ୍ନା ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମଙ୍ଗଳବାର ଅପରାହ୍ନ ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଗାଈ ନେଇ ଯିବା ବେଳେ ଦୁର୍ଗନ୍ଧ ହୋଇଥିଲା, ଯାହାକୁ ନେଇ ସେ ଖୋଜାଖୋଜି କରିବାରୁ ଖାଲ ମଧ୍ୟରେ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଘଟଣା ବାବଦରେ ପୋଲିସକୁ ଖବର ଦେଇଥିଲେ। କୁଳିଅଣା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଅପରାହ୍ନ ପ୍ରାୟ 5ଟା ସମୟରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ମୃତଦେହ ସମ୍ପୂର୍ଣ୍ଣ ଭାବେ ଗଳିତ ହୋଇଯାଇଥିବା ବେଳେ ପ୍ରାୟତଃ ସପ୍ତାହକ ଉର୍ଦ୍ଧ୍ୱ ହେବ ମୃତଦେହ ପଡ଼ି ଗଳିତ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଓ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ନମୁନା ସଂଗ୍ରହ କରିଛନ୍ତି। ମୃତଦେହକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଯାଇଛି। ଏନେଇ କୁଳିଅଣା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି।
ଆମ ନାଁ ହେଲା ଗିର୍ଜା ସିଂ। ସେଟା ଆମେ ଯାଇନି, ଆମେ ଗାଈ ଛାଡ଼ିଥିଲେ, ସେ ଦେଖିତେ ଯାଇଥିଲେ। ଗାଈ ପଚା ବସଲା କେମିତି, ସେଥିପାଇଁ ଦେଖିଲେ ଯେ ନା କେବେ ଗାଁ ବାଲା ତାପରେ ପୋଲିସକୁ ଖବର ଦେଲେ, ଏ ପଡ଼ିଥିଲା ଚିତି ହେଇକିରି ଆଉ।
ମୋ ନାଁ ଦିଲ୍ଲୀପ କୁମାର ନାୟକ, ସରପଞ୍ଚ, ଗାଙ୍ଗରାଜ ଗ୍ରାମ ପଞ୍ଚାୟତ। ହଁ, ଏଠି ଯେଉଁ ଓନର୍ ଯିଏ ଅଛନ୍ତି, ଯାହା ଜାଗାରେ ଡେଡ଼୍ ବଡ଼ି ପଡ଼ିଥିଲା, ସେ ଯାଇଥିଲେ ମୋ ପାଖକୁ ଆଉ ଯାଇକି ଖବର ଦେଲେ ଯେ ଆଉ ସେଠି ଗୋଟେ ଅନନୋନ୍ ପର୍ସନ୍ ଗୋଟେ ମରିକି ପଡ଼ିଛି, ଆଉ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ। ତାପରେ ମୁଁ ସଙ୍ଗେ ସଙ୍ଗେ କୋଲମା ପୋଲିସ ଷ୍ଟେସନ ଫୋନ୍ କଲି। ଯାଇ ସିଂ ବାବୁ ଧରିଲେ। ଧରିଲା ପରେ ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲେ ଏବଂ ଆସିଲେ। ତାପରେ ଫାୟାର ଗାଡ଼ିକୁ ଫୋନ୍ କରାଗଲା, ସେ ଆସିଲେ। ଆଉ ଏବେ ତାକୁ ତ ନେଇକି ଗଲେ ଜଷ୍ଟ। ସେ ମୃତଦେହ ପୁରା ଗଳିତ ଅବସ୍ଥାରେ ଥିଲା। ସେଟା ମାନେ କେତେ ଦିନରୁ ମରିଛି କହିହେବନି କିଛି, ଯାହା ଟେଷ୍ଟ କଲେ ଜଣାପଡ଼ିବ ପୋଷ୍ଟମର୍ଟମ୍ ହେଲା ପରେ ଆଉ।
ଏମ୍ସିଏଏମ୍ କଲେଜର ପ୍ରତିଷ୍ଠା ଦିବସ ପାଳିତ। ଏମ୍ଏସ୍ସିବି ୟୁନିଭର୍ସିଟିର କୁଳପତି ଓ ପୂର୍ବତନ ବିଧାୟକଙ୍କ ଯୋଗଦାନ। ବାରିପଦାର ମହାରାଜାପୁରସ୍ଥିତ ମୟୂରଭଞ୍ଜ କଲେଜ ଅଫ୍ ଆକାଉଣ୍ଟାନ୍ସି ଆଣ୍ଡ ମ୍ୟାନେଜମେଣ୍ଟର 27ତମ ପ୍ରତିଷ୍ଠା ଦିବସ ମଙ୍ଗଳବାର ଦିନ ପ୍ରାୟ 1ଟାରେ ପାଳିତ ହୋଇଯାଇଛି। ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରମୋଦ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ ଅଗ୍ରୱାଲା, ପୂର୍ବତନ ବିଧାୟକ କିଶୋର ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ପୁଷ୍ପାରାଣୀ ପାତ୍ର, ଶ୍ରୀରାମଚନ୍ଦ୍ର ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅସୀମା ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ମାଧ୍ୟମରେ ହିଁ ଏକ ସମୃଦ୍ଧ ଏବଂ ସୁସ୍ଥ ରାଷ୍ଟ୍ର ଗଠନ ସମ୍ଭବ ବୋଲି କହିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ସ୍ନାତକୋତ୍ତର ବିଭାଗଗୁଡ଼ିକରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମର 27ତମ ପ୍ରତିଷ୍ଠା ଦିବସ। ଆମକୁ ରାଜ୍ୟ ସରକାର 9/9/99ରେ ପରମିସନ୍ ଦେଇଥିଲେ। ଆମେ ପ୍ରଥମ MA personnel management industrialisation ଖୋଲିଥିଲୁ। 2005ରେ ଆମେ +2 ଆର୍ଟ୍ସ ସାଇନ୍ସ ଖୋଲିଥିଲୁ, ତାପରେ ଆର୍ଟ୍ସ ସାଇନ୍ସ କମର୍ସ ଖୋଲିଲୁ। 2015ରେ +3 ଖୋଲିଲୁ। ପୁଣି ଏଗେନ୍ 2023ରେ 8ଟା ଡିପାର୍ଟମେଣ୍ଟରେ PG ଖୋଲିଲୁ, 10ଟା ଅନର୍ସ ଡିପାର୍ଟମେଣ୍ଟ ଖୋଲିଲୁ। ବର୍ତ୍ତମାନ ମୟୂରଭଞ୍ଜ କଲେଜ ଅଫ୍ ଆକାଉଣ୍ଟାନ୍ସି ମ୍ୟାନେଜମେଣ୍ଟରେ 21ଟା ଅନର୍ସ ଡିପାର୍ଟମେଣ୍ଟ, 9ଟା PG department ଏବଂ ଇଣ୍ଟିଗ୍ରେଟେଡ୍ 5 ଇୟର୍ସ ଲ। ତା ବାଦେ ଆମର +2 ଆର୍ଟ୍ସ ସାଇନ୍ସ କମର୍ସ ଅଛି। ମହର୍ଷି ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲ ନାଁରେ ଗୋଟେ ନର୍ସରୀ ଟୁ କ୍ଲାସ୍ 8 ପର୍ଯ୍ୟନ୍ତ କ୍ଲାସ୍ ଅଛି।